ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି କେତେବେଳେ ହ୍ୟାକ୍ ହେଇଯିବ, ଆପଣ ଜାଣି ବି ପାରିବେନି। ସୋ ତା ପୂର୍ବରୁ ଏବେ ହିଁ ଏଇ ଚାରୋଟି ସେଟିଂକୁ ଅନ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ପୁରା ସେଫ୍ ହେଇଯିବ, ସିକ୍ୟୋର ହେଇଯିବ, କିଏ ବି ତାକୁ ହ୍ୟାକ୍ କରିପାରିବେନି। ସୋ ଫ୍ରେଣ୍ଡସ୍, ସେଟିଂ ଗୁଡ଼ାକ ଅନ୍ କରିବା ପାଇଁ ସିମ୍ପଲି ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିଦେବେ। ସୋ ତାପରେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଅପସନ୍ ଆସିବ, ଏଇଟା ସିମ୍ପଲ୍ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ ଆକାଉଣ୍ଟ ସେଣ୍ଟର, ଏଇଠି ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏଠି ସିମ୍ପଲ୍ କ୍ଲିକ୍ କରିବେ। ସୋ ତାପରେ ଆପଣଙ୍କୁ ଦେଖନ୍ତୁ ଅପସନ୍ ମିଳିଯିବ ତଳେ ସିକ୍ୟୁରିଟି ଚେକ୍ସ, ଏଇଠି ଆପଣଙ୍କୁ ଅପସନ୍ ଅଛି ସିକ୍ୟୁରିଟି ଚେକଅପ୍, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସିକ୍ୟୁରିଟି ଚେକଅପ୍ ଉପରେ କ୍ଲିକ୍ କରିବେ। ଏଠି ସିମ୍ପଲ୍ କ୍ଲିକ୍ କଲେ ତାପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ସିଲେକ୍ଟ କରିବେ। ତ ଲୋଡ଼ିଂ ହେବ। ହେଲ୍ପ ସିକ୍ୟୋର your account, ଏଇଟା ଆପଣଙ୍କ ଆକାଉଣ୍ଟ ସିକ୍ୟୋର ହେଇଯିବ। ଇନଷ୍ଟାଗ୍ରାମ ନିଜେ କହୁଛି ଆପଣ ଏଇଟା ସେଟିଂ ଅନ୍ କରନ୍ତୁ ବୋଲି। ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ପାସୱାର୍ଡ଼। ଆପଣ ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ କରିବାକୁ ପଡ଼ିବ। ଆପଣ 10ଟା କ୍ୟାରେକ୍ଟର ନହେଲେ 16ଟା କ୍ୟାରେକ୍ଟର ଲଗେଇ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବାକୁ ପଡ଼ିବ, ଯେମିତି କିଏ ବି ଯାହାକୁ ଜାଣିପାରିବେନି। ସୋ ଆପଣମାନେ ଏମିତି କିଛି ପାସୱାର୍ଡ଼ ରଖିପାରିବେ। ଆପଣମାନେ କ'ଣ କରୁଛନ୍ତି, ମୋବାଇଲ ନମ୍ବର ରଖିଦେଉଛନ୍ତି, କିଏ କିଏ ଡେଟ୍ ଅଫ୍ ବାର୍ଥ ରଖିଦେଉଛନ୍ତି, କିଏ କିଏ ନିଜ ନେମ୍ ରଖିଦେଉଛନ୍ତି। ତ ହ୍ୟାକର ମାନେ ସେଗୁଡ଼ାକ ଇଜିଲି ହ୍ୟାକ୍ କରିପାରୁଛନ୍ତି। ସୋ ସେମିତି ପାଇଁ ଆପଣମାନେ ଏମିତିଆ ପାସୱାର୍ଡ଼ ରଖନ୍ତୁ, ଲେଟର୍, ତାପରେ ସ୍ପେଶାଲ କ୍ୟାରେକ୍ଟର, ନମ୍ବର ସ୍ମଲ୍ କରି ରଖିପାରିବେ, ଏମିତି କିଛି କରିପାରିବେ। ସୋ ଫାଷ୍ଟ ଆମେ ପାସୱାର୍ଡ଼ ଚେଞ୍ଜ କରିବା। ସୋ ଫାଷ୍ଟ ସେଟିଂ ଆମର ପାସୱାର୍ଡ଼। ପାସୱାର୍ଡ଼ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବା। ଫାଷ୍ଟ ଆମେ ପାସୱାର୍ଡ଼କୁ ଏଇଟା ଚେଞ୍ଜ କରିବା, ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବା। ଏଠି ସିମ୍ପଲ୍ କ୍ଲିକ୍ କରିଦେବେ ପାସୱାର୍ଡ଼ ଉପରେ। ତାପରେ ଦେଖନ୍ତୁ, ଏମିତି ଅପସନ୍ ଆସିଯିବ। ଏଇଠି ଆପଣ ପୁରୁଣା ପାସୱାର୍ଡ଼ ଦେବେ, ତାପରେ ନୂଆ ପାସୱାର୍ଡ଼, ତାପରେ ଆଉ ଗୋଟେ ନୂଆ ପାସୱାର୍ଡ଼। ସୋ ଏଠି ମୁଁ ପାସୱାର୍ଡ଼ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି କରେଣ୍ଟ ପାସୱାର୍ଡ଼ ମନେ ନାହିଁ, ତ ଆପଣମାନେ ଏଇ ଭିଡ଼ିଓ ଦେଖି ପାସୱାର୍ଡ଼ ଚେଞ୍ଜ କରିପାରିବେ। ଏଇ ପାସୱାର୍ଡ଼ କିଛି ଦରକାର ନାହିଁ, ଆପଣ ସେ ଭିଡ଼ିଓ ଦେଖି ପାସୱାର୍ଡ଼ ଚେଞ୍ଜ କରିପାରିବେ ଆଉ ତାପରେ ଏଠି ଆସି ପାସୱାର୍ଡ଼କୁ ଆଉ ଥରେ ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କରିଦେବେ। ତ ମୁଁ ପୁରୁଣା ପାସୱାର୍ଡ଼ ଦେଇଦେଉଛି। ଦେଖନ୍ତୁ, ମୁଁ ଅଲଗା ପାସୱାର୍ଡ଼ ଏଠି ରଖୁଛି, ନ୍ୟୁ ପାସୱାର୍ଡ଼ ଏଠି ମୁଁ କ୍ଲିକ୍ କଲି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରୁଣା ପାସୱାର୍ଡ଼ ଦେଇଛି, ତାପରେ ନୂଆ ପାସୱାର୍ଡ଼ ଦେଲି, ତାପରେ ଆଉ ଥରେ ନୂଆ ପାସୱାର୍ଡ଼ ଦେଲି। ତାପରେ ଉପରେ ଆପଣଙ୍କୁ ସେଭ୍ର ଅପସନ୍ ମିଳୁଛି, ଏଠି କ୍ଲିକ୍ କରିଦେବେ, ତ ଆପଣଙ୍କ ପାସୱାର୍ଡ଼ ସେଭ୍ ହେଇଯିବ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ ଚେଞ୍ଜ ହେଇଗଲା ଆଉ ଏଇଟା ବି ଲକ୍ ଲାଗିଗଲା, ଦେଖନ୍ତୁ ଅନ୍ ହେଇଗଲା। ସୋ ତାପରେ ଆପଣଙ୍କୁ ଅପସନ୍ ମିଳୁଛି ଇମେଲର। ଇମେଲ୍ ଗୋଟେ ଦେଲେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇଯିବ, ରିକଭର ଯେତେବେଳେ ଆପଣ କରିବେ, ସେଇ ଟାଇମ୍ରେ ଇମେଲ୍ ଆଇଡ଼ି ଦରକାର ପଡ଼ିବ। ସୋ ସେଥିପାଇଁ ଆପଣ ଗୋଟେ ଇମେଲ୍ ଆଇଡ଼ି ଏଟା ଦେଇଦିଅନ୍ତୁ। ଆଉ ଯେତେବେଳେ ଯିଏ ବି ହ୍ୟାକ୍ କରୁଥିବ, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ୟେସ୍ ଅର୍ ନୋର ମେସେଜ୍ ଆସିବ। ସେଇଟା ଆପଣ ଯଦି ନୋ କରିଦେବେ, ତ ସେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରିବନି। ସୋ ସେଥିପାଇଁ ଏଠି ଗୋଟେ ଇମେଲ୍ ଆଇଡ଼ି ଦେବା ବହୁତ ଜରୁରୀ। ସୋ ସେଥିପାଇଁ ଆପଣ ଏଠି କ୍ଲିକ୍ କରିବେ, ଇମେଲ୍ ଉପରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣ ଗୋଟେ ଇମେଲ୍ ୟୁଜ୍ କରିଦେବେ, ଇମେଲ୍ ଗୋଟେ ଦେଇଦେବେ। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମୁଁ ଇମେଲ୍ ଦେଇଦେଇଛି। ଦେଖନ୍ତୁ, ଇମେଲ୍ ଗୋଟେ କୋଡ଼୍ ଯିବ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଅପସନ୍ ଆସିବ, ଆପଣଙ୍କ ଇମେଲ୍ ଆଇଡ଼ି ଗୋଟେ କୋଡ଼୍ ଯିବ, ସେ କୋଡ଼୍କୁ ଏଠି ଦେଇଦେବେ ସିମ୍ପଲ୍। ମୁଁ ଜିମେଲ୍ ଓପନ୍ କରୁଛି। ସୋ ଦେଖନ୍ତୁ, ଗୋଟେ କୋଡ଼୍ ଆସିଛି, ଏଇଟା ଆମେ ସେଟା ଟାଇପ୍ କରିବା 29610। ସୋ ଦେଖନ୍ତୁ, ମୁଁ କୋଡ଼୍ ଦେଇଦେଲି। ତାପରେ କୋଡ଼୍ଟା ଦେଇସାରିଲା ପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସୋ ଦେଖନ୍ତୁ, ଇମେଲ୍ ଆଇଡ଼ି ଅପଡ଼େଟ୍ ହେଇଗଲା। ତାପରେ ସିମ୍ପଲ୍ ଡନ୍ ଉପରେ କ୍ଲିକ୍ କରିଦେବେ। ଇମେଲ୍ ଆଇଡ଼ି ବି ଆମର ଆଡ଼୍ ହେଇଗଲା। ଦେଖନ୍ତୁ, ତିନିଟା ଅପସନ୍ ଆମର ହେଇଗଲା। ଏବେ ମୋବାଇଲ୍ ନମ୍ବର ବି ଗୋଟେ ଦେବାକୁ ପଡ଼ିବ ଏଠି। ମୋବାଇଲ୍ ନମ୍ବର ବି ଆମର ସେମ୍ ୟୁଜ୍ ହେଇପାରିବ ରିକଭରି ପାଇଁ, ଆଉ ଯେତେବେଳେ ହ୍ୟାକ୍ କରୁଥିବେ ସେଇ ଟାଇମ୍ରେ ଆପଣଙ୍କୁ ମେସେଜ୍ ବି ଆସିପାରେ। ଆଉ ଆପଣ ପାସୱାର୍ଡ଼ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଇ ଟାଇମ୍ରେ ଆକାଉଣ୍ଟ ରିକଭରି ପାଇଁ ଆଉ ହ୍ୟାକ୍ରୁ ବଞ୍ଚିବା ପାଇଁ ବି ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ସୋ ମୋବାଇଲ୍ ନମ୍ବର ଦେବା ପାଇଁ ଏଇଟା ସିମ୍ପଲ୍ କ୍ଲିକ୍ କରିବେ। ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ସିମ୍ପଲି ନେକ୍ସଟ କରିବେ। ତାପରେ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବରକୁ ବି ଗୋଟେ କୋଡ଼୍ ଆସିବ। ଦେଖନ୍ତୁ, କୋଡ଼୍ ଆସିଗଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କୋଡ଼୍ଟା ଦେଇଦେଲି। ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ହେଇଗଲା। ଦେଖନ୍ତୁ, ମୋବାଇଲ୍ ନମ୍ବର ବି ଏଠି ଅପଡ଼େଟ୍ ହେଇଗଲା। ସିମ୍ପଲି ଡନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଇଗଲା। ପରେ ଆପଣଙ୍କୁ ତଳେ ଅପସନ୍ ଆସିଯିବ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍।
ସୋ ଫ୍ରେଣ୍ଡସ୍, ଏଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏଇ ସେଟିଂକୁ ଅନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଅନ୍ କଲେ ଆପଣଙ୍କର ଆକାଉଣ୍ଟ ଯେତେବେଳେ ହ୍ୟାକ୍ ହେଉଥିବ, ହ୍ୟାକର ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରୁଥିବ, ସେଇ ଟାଇମ୍ରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ ଯେ ୟେସ୍ ଅର୍ ନୋ, ଏମିତି କିଛି ମେସେଜ୍ ଆସିବ। ଆଉ ଅଦର ଡିଭାଇସ୍ ଲଗ୍ଇନ୍ ହେଉଛି, ଏମିତି କିଛି ମେସେଜ୍ ଆସିବ। ତ ଆପଣ ଯଦି ୟେସ୍ କରିଦେଲେ, ତ ସିଏ ଆପଣଙ୍କ ଆକାଉଣ୍ଟକୁ ଇଜିଲି ହ୍ୟାକ୍ କରିପାରିବ, ସେ ତାର ଫୋନ୍ରେ ଲଗ୍ଇନ୍ କରିପାରିବ। ସୋ ସେଠି ଆପଣଙ୍କୁ ନୋ କରିବାର ଅଛି। ସୋ ସେମିତି ମେସେଜ୍ ଆସିବା ପାଇଁ ଏଇ ସେଟିଂକୁ ଅନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ୟାକୁ ଅନ୍ କରିବା ପାଇଁ ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଏଠି ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ସୋ ଏଠି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଏମିତି କିଛି ଦେଖନ୍ତୁ, ହ୍ୱାଟ୍ସଆପ୍ରେ କୋଡ଼୍ ନେବା ପାଇଁ ଏଠି କ୍ଲିକ୍ କରିବେ। ଯଦି ମେସେଜରେ ନେବା ପାଇଁ ତ ଏଠି କ୍ଲିକ୍ କରିବେ। ସୋ ମୁଁ ଏଠି ଟେକ୍ସଟ ମେସେଜ କରିଦେଉଛି। ତାପରେ କନଫର୍ମେସନ୍ କୋଡ଼୍ ଆସିବ। ସୋ କୋଡ଼୍ଟା ମୁଁ ଦେଇଦେଲି। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବା। ଏମିତି କିଛି ଆପଣ କୋଡ଼୍ ଦେଇଦେବେ। ତାପରେ ଏଇଟା ହ୍ୱାଟ୍ସଆପ୍ରେ ନେବାକୁ ଚାହୁଁଛନ୍ତି ତ ଏଇଟା କ୍ଲିକ୍ କରିଦେବେ, ତ ଆପଣଙ୍କ ପାଖକୁ କୋଡ଼୍ସ ପଳେଇ ଆସିବ। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଏଠି ସିମ୍ପଲି ଆସିଯିବ, ନହେଲେ ଆପଣ ଦେଇଦେବେ। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ହ୍ୱାଟ୍ସଆପ୍ କନଫର୍ମେସନ୍ ପାଇଁ ଆଉ ଗୋଟେ ଆସିଲା, ଦେଖନ୍ତୁ, ମୁଁ କପି କରିଦେଲି। ତାପରେ ସିମ୍ପଲି ପେଷ୍ଟ କରିଦେଲି। ତାପରେ ସିମ୍ପଲି ଆପଣ ନେକ୍ସଟ କରିଦେବେ। ସୋ ଫାଇନାଲି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବି ଅନ୍ ହେଇଗଲା, ଏଇଟା ବି ଅନ୍ ହେଇଗଲା, ତାପରେ ଏଇଟା ବି ଅନ୍ ହେଇଗଲା। ସୋ ଦେଖନ୍ତୁ, two factor authentication is on, ଏଇଟା ଏବେ ସେଟିଂ ଅନ୍ ହେଇଗଲା। ସୋ ଏମିତି ଆପଣ ଏଇ ଚାରୋଟି ସେଟିଂକୁ ଏବେ ହିଁ ଅନ୍ କରିନିଅନ୍ତୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ଆପଣଙ୍କ ଆକାଉଣ୍ଟ କେତେବେଳେ ହ୍ୟାକ୍ ହେଇଯିବ ଆପଣ ଜାଣି ବି ପାରିବେନି। ଇନଷ୍ଟାଗ୍ରାମ ନିଜେ କହୁଛି ଯେ ଆପଣ ଏଇଟା ଅନ୍ କରନ୍ତୁ ବୋଲି। ସୋ ସିମ୍ପଲି ଆପଣ ଏଇ ଚାରୋଟି ସେଟିଂକୁ ଅନ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ହେଉଛି ମୋର ପେଜ୍, ଏଇଟା ଆପଣ ମୋତେ ଫଲୋ କରିନିଅନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଟିକେ ସେୟାର ମାରନ୍ତୁ। ଆଉ thanks for watching, guys.